ଏଇ ଦେଖନ୍ତୁ ଆଜ୍ଞା, ଚୋର ଭଳି କେମିତି ଏଫ୍ଏମ୍ କଲେଜର ଏଚ୍ଓଡି ସମୀର ସାହୁକୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇ ଚାଲି ଯାଉଛି। ମୋତେ ଟିକେ ଫେଭର ଦେ, ମୁଁ ତୋତେ ପରୀକ୍ଷାରେ ପାସ୍ କରେଇଦେବି, ଭଲ ନମ୍ବର ଦେବି। ମୋ ସହିତ ଶାରୀରିକ ସମ୍ପର୍କ ରଖ, କେହି ଜାଣିବେନି, ତୋର ବେନିଫିଟ୍। ମୋ କଥାରେ ରାଜି ନହେଲେ ମୁଁ ତୋତେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବି ନାହିଁ, କ୍ଲାସ୍ ରୁମ୍ରେ ପଶିବାକୁ ଦେବିନି। ତୋ ପାଖରେ ମୋର ମନଟା ଲାଖି ରହିଛି। ମୁଁ ଶୁଣିବାକୁ ଚାହୁଁଛି, ମୁଁ ଶୁଣିବାକୁ ପାଉଛି ତୁ କ'ଣ ମୋ ନାଁରେ ସମସ୍ତଙ୍କ ଆଗରେ ମିଛ କହୁଛୁ? ତୁ ଜାଣିଛୁ ମୋର ହାତ କେତେ ଲମ୍ବା, ମୋର କେହି କିଛି କରିପାରିବେ ନାହିଁ। ଏ ହେଉଛି ଏଫ୍ଏମ୍ କଲେଜ ଏଚ୍ଓଡି ସମୀର ସାହୁ, ନରମାଂସ ଲୋଭୀ ଗଧିଆର କଥା। ଗୋଟେ ଛାତ୍ରୀ ଆଉ ଗୋଟେ ଶିକ୍ଷକର ସମ୍ପର୍କ ହେଉଛି ବାପ ଝିଅର ସମ୍ପର୍କ। ହେଲେ ଏଭଳି ଗୋଟେ ଗୋଟେ ଗଧିଆ ଶିକ୍ଷାନୁଷ୍ଠାନରେ ରହି ଏ ପବିତ୍ର ସମ୍ପର୍କକୁ କଳୁଷିତ କରୁଛନ୍ତି। ଶୁଣିବାକୁ ମିଳୁଛି, ଏ ସମୀର ସାହୁ ଚମ୍ପୁଆ ଭୁବନ କଲେଜରେ ପୋଷ୍ଟିଂ ଥିଲାବେଳେ ଏଇଭଳି ଝିଅମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ବହେ ମାଡ଼ ଖାଇ ସେଠୁ ଟ୍ରାନ୍ସଫର ହେଇ ଏଫ୍ଏମ୍ କଲେଜକୁ ଆସିଥିଲା। ପ୍ରକୃତି ଯିବ କୁଆଡ଼େ, ଏଠି ବି ସେହି ପୁରୁଣା ଖେଳ ଆରମ୍ଭ କରିଦେଲା। ଶୁଣିବାକୁ ମିଳୁଛି, ଏ ସମୀର ସାହୁ ଆଉ କିଛି ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳି ତାଙ୍କୁ ମଧ୍ୟ ବର୍ବାଦ କରିଛି, ଯାହାକି ସେଇ ଛାତ୍ରୀମାନେ ଏଫ୍ଏମ୍ କଲେଜ ନିକଟରେ ଥିବା ଏକ ମନ୍ଦିର ପାଖରେ ବସି କାନ୍ଦିବାର ଦେଖିବାକୁ ମିଳିଛି। ମନ୍ଦିର ପୂଜାରୀ ଝିଅମାନଙ୍କୁ କ'ଣ ହେଇଛି ବୋଲି ପଚାରିଲେ ସେମାନେ ସବୁ କଥା କହିଦିଅନ୍ତି। ସମୀର ସାହୁର କଳଙ୍କିତ ଅଧ୍ୟାୟ ବିଷୟରେ ମନ୍ଦିର ପୂଜାରୀ ସବୁକିଛି ଜାଣିଛନ୍ତି। ଧୀରେ ଧୀରେ ସବୁ ଗୁମର ଫିଟିବାକୁ ଲାଗିଛି। ସୌମ୍ୟାଶ୍ରୀ ତ ଦୁନିଆରୁ ଚାଲିଗଲେ, ଏବେ ଆରମ୍ଭ ହେଇଛି ଅପରେସନ ସମୀର ସାହୁ। ତା ସହିତ କଲେଜର ପ୍ରିନ୍ସିପାଲ ବି ସାମିଲ ଅଛନ୍ତି। ପ୍ରିନ୍ସିପାଲ ମହୋଦୟ ତ ଏବେ ପୋଲିସର ପ୍ରଶ୍ନ ବାଣରେ ଖାଲି ଠକ ଠକ ହୋଇ ଥରୁଛନ୍ତି, ସବୁ ସତ ଓଗାଳି ପକାଉଛନ୍ତି। ମହାଶୟଙ୍କର ପୋଲିସ ପଞ୍ଝାରେ ଏବେ ବର୍ତ୍ତମାନ ଭାରି ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆହୁରି କେତେ କଥା ଆଗକୁ ବାହାରିବ, ଏ ତ ଅୟମାରମ୍ଭ ମାତ୍ର। ଆଗକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ନୂଆ ନୂଆ ଖବର। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।